ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସତ୍ୟପାଠ ଚ୍ୟାନେଲରେ ସ୍ୱାଗତ। ଆଜିର ଏଇ ଭିଡିଓଟି ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏ ହେଉଛି ଆର୍ଯ୍ୟଭୂମି ଭାରତବର୍ଷ, ଯାହାର ମାଟି, ପାଣି, ପବନ ବୈଦିକ ମନ୍ତ୍ରରେ ପରିପୂର୍ଣ୍ଣ। ରେଣୁ, ଅଣୁ, ପରମାଣୁରେ ଗୀତା, ଗୀତାର ଓମ୍କାର ଏବଂ ବେଦର ଝଙ୍କାର। ଏହି ମାଟି ହିଁ ଗଙ୍ଗା, ଯମୁନା, ସରସ୍ୱତୀ ଭଳି ପବିତ୍ର ତ୍ରିବେଣୀର ମିଳନ ସ୍ଥଳ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅର୍ଥାତ ମାତା, ପିତା ଏବଂ ଗୁରୁ ହେଉଛନ୍ତି ଦେବତା। ଏହି ମହାନ ଭାରତୀୟ ସଂସ୍କୃତିର ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ, ଚିର ନମସ୍ୟ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ସେ ଅଜ୍ଞାନତାର ଅମା ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ତେଣୁ ଏହି ପ୍ରସଙ୍ଗରେ ଆଜିର ଭିଡିଓରେ ଆମେ ଗୁରୁସ୍ତୋତ୍ରମ୍କୁ ପାଠ କରିବା, ଗୁରୁଙ୍କୁ ବନ୍ଦନା କରିବା, ଗୁରୁଙ୍କୁ ଧ୍ୟାନ କରିବା ଏବଂ ଯାହାଦ୍ୱାରା ଆମେ ଗୁରୁକୃପା ଏବଂ ଆଶୀର୍ବାଦ ଲାଭ କରି ଜ୍ଞାନ ପ୍ରାପ୍ତି କରିବା। ତେଣୁ ଆସନ୍ତୁ ଡେରି ନକରି ପଢ଼ିବା ଗୁରୁସ୍ତୋତ୍ରମ୍। ଓମ୍ ଅଖଣ୍ଡ ମଣ୍ଡଲାକାରଂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଯିଏ ମୋତେ ଏହି ସଂସାରର ସତ୍ୟ ଦେଖାଇଲେ, ଏହି ସଂସାରର ଅଖଣ୍ଡ ଅବିଭାଜ୍ୟ ଅନନ୍ତ ଦିବ୍ୟ ତାର ଆକାରକୁ ମୋ ଆଗରେ ପ୍ରକାଶିତ କଲେ, ଯାହା ଚଳ ଏବଂ ଅଚଳ ଏବଂ ସମସ୍ତ ଜୀବ ଏବଂ ବସ୍ତୁ ମଧ୍ୟରେ ବ୍ୟାପି ରହିଛି, ସେହି ଦିବ୍ୟ ସତ୍ୟର ତତ୍ତ୍ୱ ଜ୍ଞାନକୁ ମୋତେ ଯିଏ ପ୍ରଦାନ କଲେ, ମୁଁ ତାଙ୍କୁ ପ୍ରଣାମ କରୁଛି। ମୁଁ ସେହି ଗୁରୁଦେବଙ୍କୁ ପ୍ରଣାମ କରୁଛି। ମୁଁ ସେହି ଗୁରୁଦେବଙ୍କୁ ପ୍ରଣାମ କରୁଛି। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ମୁଁ ସେ ଶ୍ରୀ ଗୁରୁଙ୍କୁ ନମସ୍କାର କରୁଛି, ଯିଏ ଜ୍ଞାନର ଆଲୋକ ଦ୍ୱାରା ଅଜ୍ଞାନର ଅନ୍ଧକାରରେ ଅନ୍ଧ ହୋଇଥିବା ମୋର ଚକ୍ଷୁକୁ ଖୋଲି ଦେଇଛନ୍ତି, ଯିଏ ମୋତେ ଜ୍ଞାନ ପ୍ରଦାନ କରିବା ଦ୍ୱାରା ମୁଁ ଆଜି ଆଲୋକିତ, ମୁଁ ଆଜି ବିଶ୍ୱକୁ ଜାଣିପାରୁଛି, ଦେଖିପାରୁଛି, ଦୁନିଆକୁ ବୁଝିପାରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ସୃଷ୍ଟିର କର୍ତ୍ତା ବ୍ରହ୍ମା ସ୍ୱରୂପ, ଗୁରୁ ହେଉଛନ୍ତି ସଂସାରର ପାଳନକାରୀ ସ୍ୱରୂପ ବିଷ୍ଣୁ, ଗୁରୁ ହେଉଛନ୍ତି ସଂହାର ଓ ତ୍ୟାଗର ଦେବତା ସ୍ୱରୂପ ମହେଶ୍ୱର। ଗୁରୁଙ୍କୁ ମୁଁ ପରମ ତତ୍ତ୍ୱ ଅଦ୍ୱିତୀୟ ବ୍ରହ୍ମ ସ୍ୱରୂପ ବୋଲି ଗ୍ରହଣ କରେ। ତେଣୁ ସେଇ ଶ୍ରୀ ଗୁରୁଙ୍କୁ ମୋର ନମସ୍କାର। ଅର୍ଥାତ୍ ଗୁରୁ ନିଜେ ଗୋଟିଏ କଞ୍ଚା ମାଟିର ଗୋଟିଏ ପିଲାଟି, ପାଠ ନ ପଢ଼ିଥିବା ପିଲାଟିକୁ ପାଠ ପଢ଼େଇବା, ଅ ଆ ଶିଖେଇବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇବା ଠାରୁ ଆରମ୍ଭ କରି ଗୋଟେ ଗୁରୁମାନେ ତାକୁ ବୈଜ୍ଞାନିକ, ଶିକ୍ଷକ, ଡାକ୍ତର ରୂପରେ ପରିଣତ କରନ୍ତି। ତେଣୁ ବିଦ୍ୟାଳୟକୁ ଯେତେବେଳେ ପିଲାଟି ଯାଏ, କୌଣସି ଗୁରୁକୂଳରେ ପିଲାଟି ପାଠ ପଢ଼େ, ସେତେବେଳେ ପିଲାଟିର ଅଜ୍ଞାନତାକୁ ଗୁରୁ ଅଜ୍ଞାନୀ ପିଲାଟାକୁ ନେଇ ଜ୍ଞାନ ତାକୁ ଦିଅନ୍ତି ଏବଂ ସେ ଜ୍ଞାନ ଦ୍ୱାରା ନିଜର ବିକାଶ କରିବା ସହିତ ସମାଜର ବିକାଶ କରେ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା ସ୍ୱରୂପ, ଗୁରୁ ହେଉଛନ୍ତି ବିଷ୍ଣୁ ସ୍ୱରୂପ, ଗୁରୁ ହେଉଛନ୍ତି ମହେଶ୍ୱର ସ୍ୱରୂପ। ତେଣୁ ସେଇ ଶ୍ରୀ ଗୁରୁଙ୍କୁ ମୋର ନମସ୍କାର, ମୋର ନମସ୍କାର। ସ୍ଥାବରಂ ଜଙ୍ଗମಂ ବ୍ୟାପ୍ତಂ ୟତ୍କିଞ୍ଚେ ସରାଚରାଚରಂ ତତ୍ପଦಂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ସମସ୍ତ ସ୍ଥାବର, ଚଳ, ଅଚଳ, ଜଙ୍ଗମ ସଚେତନ ଅଚେତନ ବସ୍ତୁ ମାଧ୍ୟମରେ ଯିଏ ପରମ ତତ୍ତ୍ୱର ବ୍ୟାପ୍ତିକୁ ମୋତେ ଦର୍ଶାଇଛନ୍ତି, ଯେ ସେ ହେଉଛନ୍ତି ଶ୍ରୀ ଗୁରୁ। ମୁଁ ତାଙ୍କୁ ନମସ୍କାର କରୁଛି, ମୁଁ ତାଙ୍କୁ ପ୍ରଣାମ କରୁଛି, ମୁଁ ତାଙ୍କୁ ପ୍ରଣାମ କରୁଛି। ଯେଉଁ ଗୁରୁ ମୋତେ ସଚେତନ ମଧ୍ୟରେ ଅଚେତନ ମଧ୍ୟରେ ବ୍ରହ୍ମସ୍ୱରୂପ ବା ସର୍ବବ୍ୟାପୀ ଈଶ୍ୱର ବିଦ୍ୟମାନ ବୋଲି ଯିଏ ମୋତେ ଶିଖାଇଛନ୍ତି, ଯେ ସମସ୍ତଙ୍କ ହୃଦୟରେ ଭଗବାନ ବସନ୍ତି ଏବଂ ପରମ ତତ୍ତ୍ୱ ମୋତେ ବୁଝାଇଛନ୍ତି, ପରମ ତତ୍ତ୍ୱର ବ୍ୟାପ୍ତିକୁ ମୋତେ ବୁଝାଇଛନ୍ତି, ସେହି ଶ୍ରୀ ଗୁରୁଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି, ମୁଁ ପ୍ରଣାମ କରୁଛି। ଚିନ୍ମୟಂ ବ୍ୟାପ୍ତି ୟତ୍ ସର୍ବಂ ତ୍ରୈଲୋକ୍ୟಂ ସଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ମୁଁ ସେହି ଶ୍ରୀ ଗୁରୁଙ୍କୁ ନମସ୍କାର କରେ, ଯିଏ ମୋ ପାଇଁ ଏହି ପରମ ତତ୍ତ୍ୱକୁ ଉଦ୍ଘାଟିତ କରିଛନ୍ତି, ଉନ୍ମୋଚିତ କରିଛନ୍ତି, ମୋତେ ଦେଖେଇଛନ୍ତି। ଯେଉଁ ତତ୍ତ୍ୱ ଚିନ୍ମୟ ଚେତନା ସ୍ୱରୂପ, ଯାହା ଜଗତରେ ସମସ୍ତ ଚଳ ଓ ଅଚଳ ବସ୍ତୁମାନଙ୍କ ଦେହରେ ବ୍ୟାପି ରହିଛି, ବ୍ୟାପ୍ତ ହୋଇଛି, ତାହାର ଜ୍ଞାନ ମୋତେ ଦେଇଥିବାରୁ ମୁଁ ସେହି ଶ୍ରୀ ଗୁରୁଙ୍କୁ ନମସ୍କାର କରୁଛି, ମୁଁ ସେହି ଶ୍ରୀ ଗୁରୁଙ୍କୁ ନମସ୍କାର କରୁଛି। ଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜ ବେଦାନ୍ତାମ୍ବୁଜ ସୂର୍ଯ୍ୟୋ ୟଃ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ମୁଁ ସେ ଶ୍ରୀ ଗୁରୁଙ୍କୁ ଶତ ଶତ ନମସ୍କାର କରେ, ଯାହାଙ୍କର ଚରଣ କମଳ ସମସ୍ତ ସ୍ତୁତି ବେଦ ମାନଙ୍କର ମୁକୁଟ ମଣି ସ୍ୱରୂପ ଭାବରେ ଅଭିଷିକ୍ତ ଏବଂ ଯିଏ ବେଦାନ୍ତ ଜ୍ଞାନର କମଳ ପାଇଁ ସୂର୍ଯ୍ୟ ସଦୃଶ ପ୍ରକାଶକ, ସେହି ଗୁରୁଙ୍କୁ ମୁଁ ଶତ ଶତ ନମସ୍କାର କରେ, ସେହି ଗୁରୁଙ୍କୁ ମୁଁ ପ୍ରଣାମ କରେ, ସେହି ଗୁରୁଙ୍କୁ ମୁଁ ପ୍ରଣାମ କରେ। ଚୈତନ୍ୟଃ ଶାଶ୍ୱତଃ ଶାନ୍ତଃ ବ୍ୟୋମାତୀତଃ ନିରଞ୍ଜନଃ ବିନ୍ଦୁନାଦକଳାତୀତଃ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ସେହି ପୂଜ୍ୟ ଗୁରୁଙ୍କୁ ମୋର ପ୍ରଣାମ, ଯିଏ ପ୍ରକୃତରେ ଅନନ୍ତ ଚେତନା, ଯାହା ଶାନ୍ତିର ପ୍ରକୃତିର ସ୍ଥାନ ଏବଂ ସମୟକୁ ଅତିକ୍ରମ କରନ୍ତି, ଆଲୋକ ଏବଂ ଜ୍ଞାନରେ ପରିପୂର୍ଣ୍ଣ ଏବଂ ଯିଏ ବିନ୍ଦୁ, ନାଦ ଏବଂ କାଳର ଅପ୍ରକାଶିତରୁ ପ୍ରକାଶିତ ପର୍ଯ୍ୟାୟରୁ ମଧ୍ୟ ପାର, ଏସବୁର ପରେ ସେହି ଗୁରୁଙ୍କୁ ମୁଁ ପ୍ରଣାମ କରୁଛି, ସେହି ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତଃ ଭୁକ୍ତି ମୁକ୍ତି ପ୍ରଦାତା ଚ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ସେଇ ଶ୍ରୀ ଗୁରୁଙ୍କୁ ଶତ ଶତ ନମସ୍କାର କରେ, ଯିଏ ଜ୍ଞାନ ଶକ୍ତିରେ ସ୍ଥିର ଅଟଳ ତତ୍ତ୍ୱମୟ ମାଳାରେ ଭୂଷିତ ଏବଂ ଯିଏ ଭୁକ୍ତି ବା ଭୌତିକ ସୁଖ ଏବଂ ମୁକ୍ତି ବା ମୋକ୍ଷ ଉଭୟର ଦାତା ଅଟନ୍ତି, ଉଭୟ କିଭଳି ପ୍ରାପ୍ତି ହେବ ତାହା ଜାଣିଥାନ୍ତି ଏବଂ ସେହି ଜ୍ଞାନ ପ୍ରଦାନ କରନ୍ତି ଏବଂ ସେ ହେଉଛନ୍ତି କୃପା ସ୍ୱରୂପ, ସେ ହେଉଛନ୍ତି ମୋ ଗୁରୁ ଶ୍ରୀ ଗୁରୁ। ମୁଁ ତାଙ୍କୁ ନମସ୍କାର କରୁଛି, ମୁଁ ତାଙ୍କୁ ପ୍ରଣାମ କରୁଛି, ମୋର ଶତ ଶତ ନମସ୍କାର ତାଙ୍କୁ, ମୋର ଶତ ଶତ ପ୍ରଣାମ। ଏକ ଜନ୍ମ ସମ୍ପ୍ରାପ୍ତଃ କର୍ମବନ୍ଧ ବିଦାହିନେ ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ମୁଁ ସେହି ଶ୍ରୀ ଗୁରୁଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି, ଯିଏ ଅନେକ ଜନ୍ମ ଧରି ସଞ୍ଚିତ ହୋଇଥିବା କର୍ମ ବନ୍ଧନକୁ ଆତ୍ମଜ୍ଞାନ ଦ୍ୱାରା ଦଗ୍ଧ କରି ମୁକ୍ତ କରିଦେଇଥାନ୍ତି, ମୁକ୍ତ କରିଦେଇଥାନ୍ତି, ମୁକ୍ତ କରିଦେଇଥାନ୍ତି। ଶୋଷଣಂ ଭବ ସିନ୍ଧୁଶ୍ଚ ଜ୍ଞାପନಂ ସାର ସମ୍ପଦଃ ଗୁରୋଃ ପାଦୋଦକಂ ସମ୍ୟକ୍ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ ମୁଁ ସେଇ ଶ୍ରୀ ଗୁରୁଙ୍କୁ ନମସ୍କାର କରୁଛି, ଯିଏ ଅନେକ ଜନ୍ମ ଧରି ସଞ୍ଚିତ ହୋଇଥିବା କର୍ମ ବନ୍ଧନକୁ ଆତ୍ମଜ୍ଞାନ ଦ୍ୱାରା ଦଗ୍ଧ କରି ମୁକ୍ତି ଦେଇଥାନ୍ତି, ଦଗ୍ଧ କରି ମୁକ୍ତି ଦେଇଥାନ୍ତି। ନ ଗୁରୋରଧିକಂ ତତ୍ତ୍ୱಂ ନ ଗୁରୋରଧିକಂ ତପଃ ତତ୍ତ୍ୱ ଜ୍ଞାନାत् ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ ଗୁରୁଠାରୁ ଶ୍ରେଷ୍ଠ ତତ୍ତ୍ୱ ବୋଲି କିଛି ନାହିଁ, ଗୁରୁ ସେବା ଠାରୁ ଶ୍ରେଷ୍ଠ ତପସ୍ୟା ବୋଲି କିଛି ନାହିଁ, ଆତ୍ମ ତତ୍ତ୍ୱ ଜ୍ଞାନ ଠାରୁ ଉପରେ କୌଣସି ସତ୍ୟ ନାହିଁ। ଏହିପରି ଗୁରୁଙ୍କୁ ମୁଁ ସମ୍ପୂର୍ଣ୍ଣ ଭକ୍ତି ସହିତ ନମସ୍କାର କରେ, ନମସ୍କାର କରେ, ନମସ୍କାର କରେ। ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ପ୍ରଭୁ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ, ମୋର ଗୁରୁ ହେଉଛନ୍ତି ସମସ୍ତ ବିଶ୍ୱର ଗୁରୁ ଶ୍ରୀ ଜଗତ ଗୁରୁ। ମୋ ମଧ୍ୟରେ ଥିବା ଆତ୍ମା ହେଉଛି ସମସ୍ତ ଜୀବମାନଙ୍କ ମଧ୍ୟରେ ଥିବା ଆତ୍ମା। ସେହି ଗୁରୁଙ୍କୁ ମୁଁ ନମସ୍କାର କରୁଛି। ଜଗନ୍ନାଥ ସ୍ୱରୂପ, ଜଗନ୍ନାଥ ସ୍ୱରୂପ ସେଇ ଗୁରୁଙ୍କୁ ମୁଁ ନମସ୍କାର କରୁଛି। ପ୍ରଭୁଙ୍କ ସ୍ୱରୂପ ସେହି ଜଗନ୍ନାଥ ସ୍ୱରୂପ ଗୁରୁଙ୍କୁ ମୁଁ, ଶ୍ରୀ ଗୁରୁଙ୍କୁ ମୁଁ ନମସ୍କାର କରୁଛି, ଶ୍ରୀ ଗୁରୁଙ୍କୁ ମୁଁ ନମସ୍କାର କରୁଛି। ଗୁରୁରାଦିନାସ୍ତିଶ୍ଚ ଗୁରୁଃ ପରମଦୈବତମ୍ ଗୁରୋଃ ପରಂ ତରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ ଗୁରୁ ହେଉଛନ୍ତି ଆଦି ଓ ଅନାଦି, ଗୁରୁ ହେଉଛନ୍ତି ପରମ ଦେବତା, ଗୁରୁଠାରୁ ଶ୍ରେଷ୍ଠ କିଛି ନାହିଁ। ତେଣୁ ସେହି ଗୁରୁଙ୍କୁ ମୁଁ ନମସ୍କାର କରୁଛି, ନମସ୍କାର କରୁଛି। ତେଣୁ ସେହି ଗୁରୁଙ୍କୁ ମୁଁ ନମସ୍କାର କରୁଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ବିଦ୍ୟା, ତୁମେ ମୋର ଧନ, ତୁମେ ମୋର ସମ୍ପତ୍ତି। ହେ ଦେବ ଦେବ, ତୁମେ ମୋ ପାଇଁ ସବୁ କିଛି, ତୁମେ ମୋ ପାଇଁ ସବୁ କିଛି। ନମସ୍କାର ଦର୍ଶକ ବନ୍ଧୁ, ଆମେ ଗୁରୁସ୍ତୋତ୍ରମ୍‌କୁ ପାଠ କରି ଗୁରୁଙ୍କ ଉଦ୍ଦେଶ୍ୟରେ ଶ୍ଲୋକ ଗୁଡ଼ିକୁ ପାଠ କରି ଶେଷ କରିଛେ ଏବଂ ସେହି ଗୁରୁଙ୍କୁ ହାତ ଯୋଡ଼ି ଆମେ ନମସ୍କାର କରିବା, ପ୍ରଣାମ କରିବା, ପାଦ ଛୁଇଁ ପାଦକୁ ସ୍ମରଣ କରି ଆମେ ଗୁରୁଙ୍କୁ ପ୍ରଣାମ କରିବା। ଗୁରୁଙ୍କୁ ନମଣିବ ନର ସାକ୍ଷାତେ ଗୁରୁ ଯେ ଈଶ୍ୱର, ନିତ୍ୟ ନମିବ ଗୁରୁପାଦେ ବେଦ ପଠନେ ଅନୁବାଦେ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, ଧରଣୀ ମାର ଯୋଗ୍ୟ ସନ୍ତାନ ତୁମ ବିନୁ ଶାନ୍ତି କାହିଁ। ତେଣୁ ସେଇ ଗୁରୁଙ୍କ ଉଦ୍ଦେଶ୍ୟରେ ଆମେ ଏହି ଶ୍ଲୋକ ଗୁଡ଼ିକୁ ପାଠ କଲେ। ତେଣୁ ଭକ୍ତି ଭାବରେ ଆପଣ ଏହି ମନ୍ତ୍ର ଗୁଡ଼ିକୁ ପାଠ କରନ୍ତୁ, ସ୍ତୋତ୍ରକୁ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଗୁରୁ କୃପା ଆପଣଙ୍କର ଲାଭ ହେବ, ଗୁରୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଆପଣ ବିଦ୍ୟା ଏବଂ ବୁଦ୍ଧି ଏବଂ ଆପଣଙ୍କର ଚୈତନ୍ୟ ଆଗକୁ ବିକଶିତ ହେବ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ। ତେଣୁ ଯାହା କରନ୍ତୁ କେବେ ଗୁରୁ ନିନ୍ଦା କରିବେ ନାହିଁ। ଏହା ମନରେ ଭାବି ଆପଣ ମନ୍ତ୍ର ଗୁଡ଼ିକୁ ପାଠ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। Thank you and ନମସ୍କାର। ଜୟ ଜଗନ୍ନାଥ।